ଆଜି କର୍ଲା ଜଗଉଥିଲୁ ଆଉର୍ ଯେନ୍ କିସ୍ମେ ପେନ ବର୍ଷିଲା ତ ଆମର୍ ସବୁ କର୍ଲା ଚାରା ବର୍ବାଦ ହେଇଗଲା। ତ ଆଜି ଆମର୍ ଘରେ ପକଡ଼ି ଛନା ହେଇଥିସି ସକାଲୁ ସକାଲୁ ବେଲେ ପକଡ଼ି ଗୁଟେ ପ୍ଲେଟ୍ ଖାଇକିରି ମୁଇଁ ପଲେଇ ଆସି ଖେତ୍କେ, କାଏଁକରି ବେଲେ ଆଜିକା ଆମର୍ କର୍ଲା ଜଗାବାର୍ ଅଛେ। କର୍ଲା ଜଗାବାର୍ ଲାଗି ଆଙ୍କୁ ପହେଲା ତ ରସି ଗୁଟେରେ ଛାଟ୍ କରିକିରି ମାଡ଼ି ମାଡ଼ି କରି ଗାର୍ କରବାର୍ କେ ପଡ଼ସି। ରସି ତୁନ୍ ମାଡ଼ି ମାଡ଼ି କରି ଗାର୍ କରି ସାରିଲା ପରେ ପାୱାର ୱିଡରରେ ଆଉ ଥରେ ସେଟାକେ ଗାର୍ କରିନେସି। ଆଉ ଯଦି ପାୱାର ୱିଡରରେ ଏନ୍ତା ଗାର୍ କରିଥିବ ବେଲେ ପେନ୍ ବୁଲାବାର୍ କେ ସୁବିଧା ହେସି, ହେଥିର୍ଲାଗି ପାୱାର ୱିଡରରେ ଆମେ ସବୁଥର ଗାର୍ କରିନେସୁଁ। ଆଉ କର୍ଲା ଚାରା ଯେତେ ଘରେ କରିଥିଲୁ ସବୁକେ କ୍ୟାରେଟ୍ ମାନଙ୍କୁ ଲଦି ଲଦି କରି ସାଇକେଲରେ ଦୁହାରି ଦୁହାରି କରି ଖେତ୍କେ ଆନି ପକାସୁଁ। ସବୁ କର୍ଲା ଚାରା ଦୁହାରି ସାରିଲା ପରେ ବେଲାକେ ଖେଇ ପିଇ କରି ବାହାରି ଯାଏସି ମୁଇଁ କୋଡ଼ି ଗୁଟେ ଧରିକରି ଖେତ୍କେ କର୍ଲା ଜଗାବାର୍ ଲାଗି। କର୍ଲା ଜଗାବାର୍ ଲାଗି ପହେଲା ତ ଆଙ୍କୁ ସବୁଆଡ଼େ ଢୁଡ଼ା ଗୁଟେ ଗୁଟେ କୁଡ଼ବାର୍ କେ ପଡ଼ସି। ବାକି ଖରା ଯେନ୍ କିସ୍ମେ କୁଟୁଥିସି ଯେ ଗୁଟେ ଢୁଡ଼ା କୁଡ଼ଲେ ଥରେ ଛାଁ ତଲକେ ବସି ଆସୁଥିସି। ବାକି କର୍ଲା ଜଗାଲା ଟାଇମ୍ କେ କେନୁ ଥିସନ୍ ବର୍ଷା ମ୍ୟାଡମ୍ ଯେ ତ ଯେନ୍ କିସ୍ମେ ବର୍ଷି ନେସନ୍ ଯେ ଯେତ୍କି କର୍ଲା ଚାରା ଥୁଇଥିଲୁ ଜଗାବାର୍ ଲାଗି ସବୁ ଆମର୍ କେଚକେଚା ହେଇଯାଏସି। ହେଥିର୍ ଲାଗି ବୋଲି ଏତ୍କି ବର୍ଷାରେ ବି ଆଙ୍କୁ ଭିଜି ଭିଜି କରି ସବୁ କର୍ଲା ଚାରାକେ ଜଗାବାର୍ କେ ପଡ଼ସି। ଟିକେ ଗଲା ପରେ ପାଏନ୍ଟା ଛାଡ଼ି ଯାଏସି। ବାକି ଯେନ୍ ଯେନ୍ ଗାର୍ ମାନଙ୍କୁ ପାଏନ୍ ଭରି ଯାଇଥିଲା ହେ ଗାର୍ ମାନଙ୍କର୍ ପାଏନ୍ ମାନଙ୍କୁ କାଟି ସାରିଲା ପରେ ଫେର୍ ଥରେ ଜଗାବାରଟା ଆମେ ମୂଲ୍ କରିନେସୁଁ। ବାକି ଆମର୍ ମେହନତ ଦେଖିକିରି ନେଚର୍ କେ ବି ତାର୍ ସିଡ୍ୟୁଲ୍ ଚେଞ୍ଜ କରବାର୍ କେ ପଡ଼ଲା। ଦେଖୁଛ କେଁ ଖରା କେନ୍ କିସ୍ମେ କୁଟି ନଉଛେ ଯେ ମୋର୍ ବାପା ତ ଔଷଧ ହେଇ ହେଇ ସବୁ କର୍ଲା ଚାରାକେ ଜଗେଇ ନେଲେ।